ବଣ୍ଡା ଘାଟିରୁ ସୁଦୂର ବିଦେଶ, ବଣ୍ଡା ଜନଜାତିର ଛାତ୍ରୀ ଯିବେ ଦୁବାଇ। ଉଦାହରଣ ସାଜିଲେ ବଣ୍ଡା ଜନଜାତିର ଛାତ୍ରୀ ବୁଦ୍ରି କିଷାନ। ମାଲକାନଗିରି ଆଇଟିଆଇ, ଆଉ ଏବେ ଜ୍ଞାନ ଅର୍ଜନ କରିବା ପାଇଁ ଯିବେ ଦୁବାଇ। ପିଲାଟି ଦିନରୁ ବାପା ମା ଛେଉଣ୍ଡ, ମାଲକାନଗିରିରେ ଆଇଟିଆଇ ଟ୍ରେନିଂ ନେଉଥିଲେ।
ମୋର ମା ବାପା ନାହିଁ। ଛୋଟରୁ ମୁଁ ଆମ ଦିଦି ତରଫ, ମାନେ ଦିଦିମାନେ ହେଲ୍ପ କରିଛନ୍ତି ବୋଲି ମୁଁ ପାଠ ପଢ଼ିକି ଏତେ ବଡ଼ ମଣିଷ ହେଇଛି। ତା ଅଧିକା ଏବେ ଯେଉଁ ସିଲେକ୍ଟ ହେଇଛୁ ଦୁବାଇ ଯିବା ପାଇଁ, ତା ପାଇଁ ମୁଁ ବହୁତ ଖୁସି ଅଛି। ଫ୍ଲାଇଟ୍ରେ ପ୍ରଥମ ଥର ପାଇଁ ଯାଉଛି ଦୁବାଇ। ପ୍ରଥମ ଥର ଯାଇକି କିଛି ନୂଆ ଜିନିଷ ଶିଖିବୁ, ନୂଆ ଜିନିଷ ଦେଖିବୁ। ବୁର୍ଜ ଖଲିଫାରେ ମଧ୍ୟ ନୂଆ ଦେଖିନୁ, କେବେ ବି ଦେଖିନୁ ବୁର୍ଜ ଖଲିଫା କ'ଣ, ଆମେ ଏବେ ଯାଇକି ଦେଖିବୁ।
ଦେଶ ଦେଶ ମଧ୍ୟରେ ଜ୍ଞାନ କୌଶଳର ଆଦାନ ପ୍ରଦାନ କରିବା ପାଇଁ ଓଡ଼ିଶାର 5 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ହେଲେ ଏହାରି ଭିତରେ ରହିଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ଅନ୍ତର୍ଗତ ଦାନ୍ତିପଡ଼ା ଗ୍ରାମର ବଣ୍ଡା ଯୁବତୀ ବୁଦ୍ରି କିଷାନୀ।
ବୁଦ୍ରି କିର୍ସାନୀ ଆମର ଅନୁଷ୍ଠାନର ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ଼ର ଦ୍ୱିତୀୟ ବର୍ଷ ଛାତ୍ରୀ। ସେ ହେଉଛନ୍ତି ମୁଦୁଲିପଡ଼ା ବଣ୍ଡା ଅଞ୍ଚଳର ଆଦିବାସୀ ଜଣେ ଝିଅ। ତାଙ୍କର ବାପା ମା' ନାହାନ୍ତି, ତାଙ୍କର ବଡ଼ ଭଉଣୀ ତାଙ୍କୁ ପାଠ ପଢ଼ାନ୍ତି। ଯେତେବେଳେ ଝିଅଟି 10th pass କଲା, ସେତେବେଳେ ସେ ତାଙ୍କ ଘରର ଆର୍ଥିକ ଅବସ୍ଥା ଦେଖି ନିଜେ କେମିତି ଗୋଟେ ସ୍ୱାବଲମ୍ବୀଶୀଳ ହୋଇପାରିବ ଏବଂ ଏହା ଚିନ୍ତା କରି ସେ ଆଇଟିଆଇକୁ ଆସିଥିଲା। ଆଇଟିଆଇରେ ଓଡ଼ିଶା ସରକାରଙ୍କର ପ୍ରଚଳିତ ସୁଦକ୍ଷା ସ୍କିମ୍ ମାଧ୍ୟମରେ ସେ ଆମ ଆଇଟିଆଇରେ ଆଡ଼ମିସନ୍ ହୋଇଥିଲା।
ଇପିକଲ ପକ୍ଷରୁ ଦୁବାଇରେ କରାଯାଉଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ବୁଦ୍ରି କିଷାନୀ। ମାଲକାନଗିରି ଜିଲ୍ଲା ଆଇଟିଆଇରେ ପାଠପଢ଼ାରେ ସଫଳ ହେବା ପରେ ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ନିର୍ଦ୍ଦେଶଙ୍କୁ ତାଙ୍କ ନାମ ସୁପାରିଶ କରାଯାଇଥିଲା। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଦେଶର ବିଭିନ୍ନ ଅଞ୍ଚଳରୁ ଦୁବାଇ ଯିବେ କୃତି ଛାତ୍ରଛାତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଡା ଜନଜାତିର ଉନ୍ନତି ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବେଳେ ଜଣେ ବଣ୍ଡା ଝିଅ ବିଦେଶ ଯାଇ ଜ୍ଞାନ ଅର୍ଜନ କରିବା ଏକ ବିରଳ ଘଟଣା ସହ ଓଡ଼ିଶା ଓ ମାଲକାନଗିରି ପାଇଁ ଗର୍ବର କଥା।